କାର୍ଯ୍ୟ କରୁଥିବା 1540ଟି ସମବାୟ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କର ପରିସରଭୁକ୍ତ ହେବା ନେଇ କେନ୍ଦ୍ର ସରକାର ଘୋଷଣା କରିବା ପରେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବର୍ତ୍ତମାନ ଓଡ଼ିଶାର 9ଟି ସମବାୟ ବ୍ୟାଙ୍କ ଆରବିଆଇ ଅଧୀନକୁ ଆସିବ। କଟକ, ବ୍ରହ୍ମପୁର, ବାଲେଶ୍ୱର, ପୁରୀ, ରାଉରକେଲା, ପାରଳାଖେମୁଣ୍ଡି, ଜୟପୁର, କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କ ସହ ଭୁବନେଶ୍ୱର ଉତ୍କଳ କୋଅପରେଟିଭ ବ୍ୟାଙ୍କର ପରିଚାଳନା ଏବଂ ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବ। ଏସବୁ ବ୍ୟାଙ୍କରେ 1,98,000 ଜମାକାରୀ ଅର୍ଥ ଜମା କରିଛନ୍ତି। ଏହି 9ଟି ବ୍ୟାଙ୍କରେ 1155 କୋଟି ଟଙ୍କା ଜମା ଥିବା ବେଳେ 686 କୋଟି ଋଣ ପ୍ରଦାନ କରାଯାଇଛି। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି ଯେ ଏହାଦ୍ୱାରା ସମବାୟ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବା ଲାଗି ଗ୍ରାହକଙ୍କ ମଧ୍ୟରେ ଆସ୍ଥା ବଢ଼ିବ। ସେପରି ସମବାୟ ବ୍ୟାଙ୍କର ପରିଚାଳନାଗତ ଦୁର୍ନୀତି ମଧ୍ୟ ଦୂର ହେବ।
ଗୁଡ଼ାକ ଲାଭରେ ଚାଲିଛି, ଯେଉଁଗୁଡ଼ାକ କ୍ଷତି ହେଇଯାଇଛି ସେଗୁଡ଼ାକ ଆମର ଲିକ୍ୱିଡେସନ୍ ପ୍ରୋସେସ୍ରେ ଅଛି। କେତେ ଗୁଡ଼ିଏ ବ୍ୟାଙ୍କ ବର୍ତ୍ତମାନ ଅଛି ଆମର ଲିକ୍ୱିଡେସନ୍ରେ, ଗୋଟେ ଭୁବନେଶ୍ୱର, ଆଉ ଗୋଟେ ଛତ୍ରପୁର, ଭଦ୍ରକ ଏବଂ ବାରିପଦା। ଏମାନେ କୋଅପରେଟିଭ୍ ସୋସାଇଟି ସତ, କିନ୍ତୁ ବ୍ୟାଙ୍କିଂ କାମ କରିବା ପାଇଁ ରିଜର୍ଭ ବ୍ୟାଙ୍କର ଠାରୁ ଲାଇସେନ୍ସ ପାଇଛନ୍ତି ଏବଂ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ପ୍ରକାରେ ସେମାନେ ଫଙ୍କସନ୍ କରୁଛନ୍ତି।
କେନ୍ଦ୍ର ସରକାର ନେଇଛନ୍ତି ତାଙ୍କର ଅର୍ବାନ ବ୍ୟାଙ୍କ ମାନଙ୍କୁ ସମସ୍ତଙ୍କୁ ଆଣିବେ ବୋଲି। ତାଙ୍କର ଯେତେବେଳେ ଫାଇନ୍ ପ୍ରିଣ୍ଟ ଆସିବ, ତାଙ୍କର ଅର୍ଡିନାନ୍ସର ଫାଇନ୍ ପ୍ରିଣ୍ଟ ଏପର୍ଯ୍ୟନ୍ତ ଆସିନି, ଆସିଲା ପରେ will give our reaction, but anything that is to be welcomed only will be spoken after ଇଏ।
ଲିକ୍ୱିଡ଼ିଟି ପୋଜିସନ୍ କ'ଣ ହେବ, କେମିତି ଭାବରେ କଣ୍ଟ୍ରୋଲ ହେବ, ଏଗୁଡ଼ିକ ସବୁଗୁଡ଼ିକ ରିଜର୍ଭ ବ୍ୟାଙ୍କ ପାଖରେ ନଥିଲା। ଅନେକ ଦିନ ହେଲା ଦାବି ହେଇ ଆସୁଥିଲା। ଯେତେବେଳେ ଚିଟ୍ ଫଣ୍ଡ କଥାଟା ଆମେ ସମସ୍ତେ ଶୁଣିଥିବେ, ଯେତେବେଳେ ଚିଟ୍ ଫଣ୍ଡ ସମୟରେ ଆନ୍ଦୋଳନ ହେଉଥିଲା ଯେ ସବୁଗୁଡ଼ାକ ଖସି ଯାଉଛନ୍ତି ଗୋଟେ କଳା ବାଟ ଦେଇକରି, ସୋ ଆକୁ ଏଗୁଡ଼ିକ ସବୁ ରିଜର୍ଭ ବ୍ୟାଙ୍କ ଦ୍ୱାରା ହେବ ବୋଲିକିରି ଅନେକ ଦିନ ହେଲା ଦାବି ହେଇ ଆସୁଥିଲା।